ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ। କଡ଼ା ସୁରକ୍ଷା ଭିତରେ ଚାଲିଛି ମତଦାନ। ସନ୍ଧ୍ୟା 5ଟା ଯାଏ ଚାଲିବ ଭୋଟ ଗ୍ରହଣ। ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରରେ ଚାଲିଛି ଭୋଟରଙ୍କର ଲମ୍ବା ଲାଇନ୍ ଲାଗିଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ପ୍ରାୟ 74,000 ପଦ ପାଇଁ ଭୋଟ ଗ୍ରହଣ କରାଯାଉଛି। ମଇଦାନରେ ଅଛନ୍ତି 2 ଲକ୍ଷ ପ୍ରାର୍ଥୀ। ମତାଧିକାର ସାବ୍ୟସ୍ତ କରିବେ 5 କୋଟି 67 ଲକ୍ଷ ଭୋଟର। କେତେକ ସ୍ଥାନରେ ହିଂସାକାଣ୍ଡ ହୋଇଥିବା ସୂଚନା ମିଳୁଛି। ତେବେ କୁଚ ବିହାରର ଏକ ପୋଲିଂ ବୁଥରେ ବାଲାଟ ପେପର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ସମସ୍ତ ବୁଥରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଗ୍ରାମାଞ୍ଚଳ ବୁଥଗୁଡ଼ିକରେ 65,000 କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କ ସମେତ ମୁତୟନ ହୋଇଛନ୍ତି 70,000ରୁ ଅଧିକ ରାଜ୍ୟ ପୋଲିସ କର୍ମଚାରୀ। ଆସନ୍ତା 11 ତାରିଖରେ ଫଳାଫଳ ବାହାରିବ। ବିଶେଷକରି ତୃଣମୂଳ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ। ପଞ୍ଚାୟତ ନିର୍ବାଚନ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ରଖୁଛି, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି ପାଇଁ ଲିଟମସ୍ ଟେଷ୍ଟ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, କିଭଳି ଚାଲିଛି ବର୍ତ୍ତମାନ ଭୋଟିଂ ଏବଂ କିଛି ସ୍ଥାନରେ ହିଂସାକାଣ୍ଡ ଘଟିଥିବା ବି ସୂଚନା ମିଳୁଛି, ଯାହାର ଭିଜୁଆଲ ଆମେ ବି ଦେଖାଉଛୁ ୱିଣ୍ଡୋ ମାଧ୍ୟମରେ।
ପଶ୍ଚିମବଙ୍ଗର 22ଟି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଚାଲିଛି। ଆମେ ତ୍ରିସ୍ତରୀୟ ଏହି ନିର୍ବାଚନରେ ଯେଉଁ ଭାବେ ନିରାପତ୍ତା ଦିଗରୁ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି, ସେହି ପରିସ୍ଥିତିରେ କେତେକ ଜିଲ୍ଲାରେ ଉତ୍ତେଜନା ଲାଗି ରହିଛି। ବିଶେଷ କରି ଭାଙ୍ଗଡ଼, ଦକ୍ଷିଣ 24 ପ୍ରଗଣାର କେତେକ ଜିଲ୍ଲା, ମୁର୍ଶିଦାବାଦ ଏବଂ ନନ୍ଦୀଗ୍ରାମ ଭଳି ଅଞ୍ଚଳରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। କେତେକଙ୍କ ନାକ କାଟି ଦିଆଯାଇଥିବା ବେଳେ କେତେକଙ୍କ ଆହତ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ ପ୍ରାୟ 26ରୁ ଉର୍ଦ୍ଧ୍ୱ ଲୋକଙ୍କ ଏହି ନିର୍ବାଚନ ସମୟ ମଧ୍ୟରେ ଘଟିଥିବା ଜଣାପଡ଼ିଛି। ତେଣୁ କେନ୍ଦ୍ର ସରକାର ଏହି ବିଷୟରେ କଠୋର ପଦକ୍ଷେପ ଗ୍ରହଣ କରିବେ ବୋଲି 822ଟି କେନ୍ଦ୍ରୀୟ ବାହିନୀ ଏଠାକୁ ପଠାଇ ଦିଆଯାଇଛି। ରାଜ୍ୟ ପୁଲିସ ମଧ୍ୟ ନିରାପତ୍ତା ଦିଗରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ନିର୍ବାଚନ କମିଶନ ଏହି ବିଷୟରେ ବହୁ ପଦକ୍ଷେପ ଗ୍ରହଣ କରିଥିଲେ ସୁଦ୍ଧା ଶାନ୍ତିପୂର୍ଣ୍ଣ ନିର୍ବାଚନ ବର୍ତ୍ତମାନ ହୋଇପାରୁନାହିଁ ଏବଂ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଲାଗିଛି। ତେବେ ଆମେ ଦକ୍ଷିଣ 24 ପ୍ରଗଣାର ଗଙ୍ଗାରାମପୁର ନିର୍ବାଚନ କେନ୍ଦ୍ର ମତଦାନ କେନ୍ଦ୍ରରେ ଆମେ ରହିଛୁ। ଆମେ ଦେଖିବାକୁ ପାଉଛୁ ଏଠାରେ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହେଉଛି ଏବଂ ବହୁ ଭୋଟର ମତଦାତା ଧାଡ଼ି ବାନ୍ଧିଛନ୍ତି ଏବଂ ସେମାନେ ସକାଳ 7ଟାରୁ ନିଜ ମତଦାନ ପ୍ରୟୋଗ କରୁଛନ୍ତି। ଆମ ନିକଟରେ ଜଣେ ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ସେ କ'ଣ
ভোট ভালো হচ্ছে এখানে। এই আধ ঘন্টা।
এখানে শান্ত পেয়ে খুব ভালো ভোট হয়, কেমন?
এখানে ওরকম কোনো ব্যাপার নেই, এখানে সবই ঠিকঠাক চলে, আমাদের মধ্যে কোনো রকম ব্যাপার নেই। আমরা এই ভোট দিয়ে আমরা এনজয় করি।
এখানে খুব শান্তিপূর্ণ ভোট হচ্ছে।
ବିଲକୁଲ, କିଛି ସ୍ଥାନରେ ଯାହା ପ୍ରମୋଦ ଆପଣ ପ୍ରତିକ୍ରିୟା ଆଣୁଛନ୍ତି ଭୋଟରମାନଙ୍କର, କିଛି ସ୍ଥାନରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି, କିନ୍ତୁ ଆଉ କିଛି ସ୍ଥାନରେ ଯେଉଁଠି ହିଂସାକାଣ୍ଡ ଘଟିଛି ସେଠି ଅଧିକ ଫୋର୍ସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।